ମଟରରେ ବହୁତ ପ୍ରକାର ରେସିପି ଆପଣମାନେ ବନେଇକି ନିଶ୍ଚୟ ଖାଇଥିବେ। ଥରେ ଏହି ପ୍ରୋସେସରେ ମଟର ଭଜାଟା ନିଶ୍ଚୟ ବନାନ୍ତୁ। ରୁଟି, ପରଟା ସବୁଥିରେ ବହୁତ ଭଲ ଲାଗିବ। ତା ସହିତ ଏବେ ଶୀତ ଦିନରେ ଖରାରେ ବସି ପଖାଳ ଖାଉଥିବା ପଖାଳ ଲଭର୍ସମାନଙ୍କ ପାଇଁ ମଟରରେ ୟାଠାରୁ ଆଉ ଚଟପଟା ସ୍ୱାଦ କେଉଁଥିରେ ପାଇବେନି। ତା ସହିତ ଆପଣମାନେ ପିଲାମାନଙ୍କ ଟିଫିନରେ ମଧ୍ୟ ୟାକୁ ବନେଇକି ଦେଇପାରିବେ। ନମସ୍କାର, ବନିତା ହୋମ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି କିଛି ରାତି ସାରା ଭିଜେଇ ରଖିଥିଲି ଗ୍ରୀନ୍ ମଟର ସହିତ ୟେଲୋ ମଟର। ଆପଣମାନେ ନିଜ ହିସାବରେ ମଟରକୁ କମ୍ ଅଧିକ କରିପାରିବେ, ଆଉ ଆପଣ ନିଜେ ଚାହିଁଲେ ଗ୍ରୀନ୍ ମଟରକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ ଏଠି ବସେଇଛି ଗୋଟେ ପ୍ରେସର କୁକର। ପ୍ରେସର କୁକରରେ ଦେଇଦେବା ସବୁତକ ମଟର। ତାପରେ ଆମେ ଏଠି ଦେଇଦେବା କିଛି ପାଣି। ଆମର ଏଠି ମଟର କେବଳ ସିଝିବାର ଅଛି, ଏଠି ଝୋଳ ବନେଇବାର ନାହିଁ। ସେଇ ହିସାବରେ ଆମେ ପାଣି ଆଡ଼୍ କରିବା। ତାପରେ ଏଠି ଦେବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ। ମୁଁ ଏଠି 2-4ଟା ଆଳୁକୁ ଚୋପା ଛଡ଼େଇକିରି ଏଥିରେ ସିଝିବା ପାଇଁକି ଲୋ ଟୁ ମିଡ଼ିୟମ୍ ହିଟ୍ରେ ଛାଡ଼ିଦେଲି। ଏ ମଟର ସିଝିବା ପର୍ଯ୍ୟନ୍ତ ରଖିବା, ଅପେକ୍ଷା କରିବା। ମଟର କେତେ ପରିମାଣରେ ସିଝିବ ସେଇଟା ଆପଣଙ୍କ ମଟର ଉପରେ ନିର୍ଭର କରିବ। ମଟରକୁ ସେ ପର୍ଯ୍ୟନ୍ତ ସିଝେଇବା ଯେମିତି ପାଣି ପୁରା ଶୁଖିଯିବ। ମୁଁ ଏଠି ମଟରକୁ ଚେକ୍ କରିକି ଆପଣମାନଙ୍କୁ ଦେଖାଉଛି ମଟର କେତେ ପରିମାଣରେ ସିଝିଛି। ମଟର ପୁରା ଗୋଟା ଗୋଟା ଥିବ, କିନ୍ତୁ ହାତରେ ଚିପିଲେ ଜଣାପଡ଼ିବ ପୁରା ପରଫେକ୍ଟ ସିଝିଛି। ଏଇ ପୋଜିସନରେ ସିଝିଲେ ମଟର ଭଜାଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତାଠାରୁ ଅଧିକ ସିଝେଇବା ନାହିଁ। ଦେଖନ୍ତୁ, ଏଠି ମଟରକୁ ମୁଁ ଆଳୁ ସହିତ ଅଲଗା କରିଦେଇଛି, ଆଉ ଆଳୁକୁ ସେପଟେ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ରଖିଛି। ଏଠି ମୁଁ ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଦେଲେ ବହୁତ ବଢ଼ିଆ ଲାଗିବ, ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ। ତା ସହିତ 2ଟା ଶୁଖିଲା ଲଙ୍କାକୁ ମୁଁ ଏମିତି ହାତରେ ଭାଙ୍ଗିକି ତା ସହିତ କିଛି ଜିରାକୁ ଦେଇ ଫୁଟେଇଦେଲି। ତାପରେ କିଛି ଭୃସଙ୍ଗ ପତ୍ରକୁ ଦେବା। ଭୃସଙ୍ଗ ପତ୍ର ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ କିଛି ହେଙ୍ଗୁକୁ ଦେଇ ଟିକେ ଭାଜି ନେବା। ହେଙ୍ଗୁ ମଟର ଭଜାରେ ବହୁତ ବଢ଼ିଆ ବାସ୍ନା ଆସିବ, ଆପଣମାନେ ନିଶ୍ଚୟ ଆଡ଼୍ କରିବେ। ତା ସହିତ ମିଡ଼ିଲ୍ ସାଇଜ୍ର 2ଟା ପିଆଜ, 2ଟା କଞ୍ଚା ଲଙ୍କାକୁ ମୁଁ ଏଠି ଆଡ଼୍ କରିଦେଲି, ଆଉ ତାକୁ ଟିକେ କ୍ରଞ୍ଚି ରଖି ଭାଜି ନେବା। ତା ସହିତ 4-6ଟା ଖଣ୍ଡେ ରସୁଣକୁ ଚୋପା ଲଗା ଧୋଇକି ମୁଁ ଛେଚି ନେଇଛି। ତାକୁ ଦେଇକି ଟିକେ ବଢ଼ିଆ ଭାବରେ ଭାଜି ନେବା, ଯେମିତି ତାର ସ୍ମେଲଟା ବା ବାସ୍ନାଟା ମଟର ଭଜାରେ ଆସିଲେ ବହୁତ ବଢ଼ିଆ ଲାଗିବ। ତା ସହିତ ମୁଁ ଏଠି 1 ଇଞ୍ଚର ଅଦାକୁ ଟିକେ ଛେଚିକି ଦେଇଦେଇଛି। ସେସବୁକୁ ଦେଇକି ଟିକେ କ୍ରଞ୍ଚି ରଖି ଆମେ ଭାଜି ନେବା। ବଢ଼ିଆ ସେ ଭାଜି ହେଇଗଲା ପରେ ଆମେ ଆଗରୁ ସିଝେଇ ରଖିଥିବା ସିଝା ଆଳୁକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ଦେଇକି ଆଉ 1 ମିନିଟ୍ ଭଲସେ ଭାଜି ନେବା। ତାପରେ ଆମେ ଆଡ଼୍ କରିବା ଆଗରୁ ସିଝେଇ ରଖିଥିବା ମଟରକୁ। ମଟରକୁ ଦେଇ 1 ମିନିଟ୍ ଭଲସେ ଭାଜି ସାରିଲା ପରେ ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇକି ଆମେ ଟିକେ ଭାଜି ନେବା। ଭୃସଙ୍ଗ ପତ୍ର ବହୁତ ବଢ଼ିଆ ବାସ୍ନା ଆସିବ। ସେ ଟିକେ ଭାଜି ହେଇଥିଲା, ଆଉ ଟିକେ କଞ୍ଚା ଦେଇଦେଲେ ବହୁତ ବଢ଼ିଆ ବଢ଼ିଆ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଭୃସଙ୍ଗ ପତ୍ରକୁ ଅଧିକ ପରିମାଣରେ ଆଡ଼୍ କରିବେ। ମୁଁ ଯେହେତୁ ଲୁଣ ଦେଇକି ସିଝେଇଥିଲି, ସେଥିପାଇଁ ଏଠି କିଛି ବ୍ଲାକ୍ ଲୁଣ ବା କଳା ଲୁଣକୁ ମୁଁ ଆଡ଼୍ କରିଛି, କିଛି ଭଜା ଜିରା ଲଙ୍କା ଗୁଣ୍ଡକୁ, ତା ସହିତ ଏଠି କିଛି ଆଡ଼୍ କରିବା ମ୍ୟାଗି ମସଲା। ତା ସହିତ ଆମେ ଆଡ଼୍ କରିବା ହାଫ୍ ଚାମଚ ପାଖାପାଖି ମ୍ୟାଗି ମସଲା। ମ୍ୟାଗି ମସଲାକୁ ନିଶ୍ଚୟ ଆଡ଼୍ କରନ୍ତୁ, ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଚଟପଟା ଟେଷ୍ଟ ମଧ୍ୟ ଆଣିଦେବ। ପିଲାମାନେ ଯଦି ଟିଫିନ୍ ନେବେ ସବୁ ସଫା କରିଦେବେ। ତା ସହିତ କିଛି କାଟିକି ରଖିଥିବା କଟା ଧନିଆ ପତ୍ର ସହିତ କିଛି କଞ୍ଚା ସୋରିଷ ତେଲକୁ ଦେଇ ଗୋଳେଇ ଦେଲା ପରେ ଆମର ସୁପର ଟେଷ୍ଟି ମଟର ଭଜା।
ଆପଣମାନେ ଶୀତ ଦିନରେ ପଖାଳ ପାଇଁ ନିଶ୍ଚୟ ଥରେ ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ଆଜିର ରେସିପି କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।